ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ବନେଇଛି ବାହୁଡ଼ା ସ୍ପେଶିଆଲରେ ଜଗା ପାଇଁ ଚାଉଳ ଖିରି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଗୋଟେ ଗିନା ଚିନି, ଚିନାବାଦାମ, ଚାଉଳ, ନଡ଼ିଆ କୋରା, କାଜୁ ଖିସମିସ, ଅଦା, ଅନ୍ନପୂର୍ଣ୍ଣା ପତ୍ର, କ୍ଷୀର 1 ଲିଟର ନେଇଛି। ଆସନ୍ତୁ ଏବେ ଦେଖିବା। ମୁଁ ପ୍ରଥମେ ଚାଉଳ ଧୋଇଦେଲି ଭଲ ଭାବେ। ପ୍ରେସରରେ କିଛି ପାଣି ନେଇ ଚାଉଳ ଧୋଇ ପକାଇଲି। ସେଥିରେ ଅଦା, ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର 2ଟି, କିଛି ଲୁଣ ପକାଇ ମୁଁ ଢାଙ୍କୁଣୀ ଦେଇଦେଲି। ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଚାଉଳ ଛାଡ଼ିଦେଲି। ଏବେ କଡ଼େଇ ବସେଇଲି। ପ୍ରଥମେ କିଛି ତେଲ ଦେଇ ମୁଁ ବାଦାମ ଭାଜିଲି। ସେହି ତେଲରେ ପୁଣି କାଜୁ ଖିସମିସ ମିଶାଇ ଭାଜିଲି। ତାପରେ କ୍ଷୀର ଗରମ କରି ଆଗରୁ ରଖିଥିଲି, ପୁଣି ଫୁଟିବା ପାଇଁ କଡ଼େଇରେ ଢାଳିଲି। ଦେଖନ୍ତୁ, ଯେଉଁ ଚାଉଳ ଛାଡ଼ି ପ୍ରେସରରେ ବସେଇଥିଲି କିପରି ସିଝି ଯାଇଛି। ଏବେ କ୍ଷୀରରେ ଗୁଜୁରାତି ଦେଇଦେଲି, ଅନ୍ନପୂର୍ଣ୍ଣା ପତ୍ର ପକାଇଲି, କୁରା ନଡ଼ିଆ ଦେଇଦେଲି, କାଜୁ ଖିସମିସ ବାଦାମକୁ ଭାଜି ରଖିଥିଲି କ୍ଷୀରରେ ସବୁଯାକ ପକାଇଲି, ଚିନି ମଧ୍ୟ ଦେଇଦେଲି। ସବୁଯାକ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ହାଲକା କି ଚାଉଳକୁ ଘୋଟା ସାହାଯ୍ୟରେ ଘୋଟି ଦେଲି। ଘୋଟା ଯାଇଥିବା ଚାଉଳକୁ କ୍ଷୀରରେ ଆଡ଼୍ କରିଦେଲି। ଏବେ ଆମେ ଭଲ ଭାବେ ମିକ୍ସ କରିବା, ଚଲାଉଥିବା ଯେପରି ତଳେ ଲାଗି ନଯାଏ କ୍ଷୀର। ଧୀରେ ଧୀରେ କରି ଆମେ ତଳଟାକୁ ଚଲେଇବା। ଏବେ ଦେଖନ୍ତୁ, କ୍ଷୀରି ଫୁଟି ଆସିଲାଣି। 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବେ, ମଝିରେ ମଝିରେ ଚଲାଉଥିବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଚାଉଳ ନଡ଼ିଆ କ୍ଷୀରି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।